କୋରାପୁଟ ବିଆର୍ ଆମ୍ବେଦକର କଲେଜରେ ଯୁକ୍ତ ଦୁଇରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଅତ୍ୟଧିକ ଫିଜ୍ ବୃଦ୍ଧିକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖାଯାଇଛି। ଛାତ୍ରଛାତ୍ରୀମାନଙ୍କ କହିବା ଅନୁସାରେ, କୋରାପୁଟ ବିଆର୍ ଆମ୍ବେଦକର କଲେଜରେ ଯୁକ୍ତ ଦୁଇରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ରିଆଡମିସନ ଫିଜ୍ ହିସାବରେ 9600 ଟଙ୍କା ଦେବାକୁ କୁହାଯାଇଥିବାରୁ ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଫିଜ୍ ବୃଦ୍ଧିକୁ କୋହଳ କରିବା ପାଇଁ ନିବେଦନ କରିଛନ୍ତି। ସେମାନଙ୍କ କହିବା ପ୍ରକାରେ ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ପିଲା ଓ ସେମାନଙ୍କ ମା ବାପା ଚାଷ କାମ କିମ୍ବା କୁଲି ମଜୁରୀ କରି ଚଳନ୍ତି। କଲେଜ କର୍ତ୍ତୃପକ୍ଷ ଏଭଳି ଫିଜ୍ ବୃଦ୍ଧି କଲେ ସେମାନେ ଏହାକୁ ଦେଇପାରିବେନି, ଫଳରେ ସେମାନେ ଶିକ୍ଷାରୁ ବଞ୍ଚିତ ହେବେ। ଏଣୁ ଜିଲ୍ଲାପାଳ ଏହି ଫିଜ୍ ବୃଦ୍ଧି ନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଲେ ଏହି ଗରିବ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହୋଇପାରନ୍ତେ। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନାଇଁ, ଆମର କଲେଜ ଫିଜ୍ କମ୍ କରାଯାଉ, ସେଥିପାଇଁ ଆସିଛୁ କଲେକ୍ଟର ଅଫିସକୁ।
କ'ଣ?
ନାଇଁ, ଆମେ ଆଡ଼ମିସନ୍ ବେଳକୁ 7900 ଟଙ୍କା ବାନ୍ଧିଥିଲୁ, ଆହୁରି ଏବେ ରିଆଡ଼ମିସନ୍ ପାଇଁ 9600 ଟଙ୍କା ମାଗୁଛନ୍ତି। ତ ଆମେ ଗରିବ ଘର ଲୋକ ପିଲାମାନେ, ଆମେ ତ ଏତେ ପଇସା ଦେଇପାରିବୁ ନାହିଁ। ଆମ ମା ବାପା ମାନେ ତ ଚାକିରି କରୁନାହାନ୍ତି ନା, ଆମେ ତ ଏତେ ଦେଇପାରିବୁ ନାହିଁ। ଅଧା ଜଣ ଦେଲେ ବି ସମସ୍ତେ ତ ବାନ୍ଧି ପାରିବେନି ନାହିଁ ନା। ହଁ, ଆମେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆମର କଲେଜ ଫିଜ୍ଟା କମ୍ କରାଯାଉ ବୋଲି।
ଆମେ ବହୁତ ଦୂର ଦୂରରୁ, ଗାଁ ଗହଳିରୁ ଆସିକି ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ୁଛୁ ଏଠି। ଭଡ଼ା, କିଏ ତ ଭଡ଼ାରେ ରହୁଛନ୍ତି, କିଏ ତ ତା ରିଲେଟିଭ୍ ଘରେ ରହିକି ପାଠ ପଢ଼ୁଛନ୍ତି। ସେଇଟା ଘର ଲୋକ ଦେବାକୁ ବି ସକ୍ଷମ ହୋଇପାରୁନାହାନ୍ତି। ଆଉ ଆମର କଲେଜ ଫିଜ୍ଟା, ରିଆଡ଼ମିସନ୍ ଫିଜ୍ଟା ବଢ଼ିଯାଇଛି, ତେଣୁ କିଏ ବି ସେତିକି ପଇସା ଦେବାକୁ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ଆମେ କଲେକ୍ଟର ଅଫିସକୁ ଆଜି ଆସିଛୁ। ସେଇଟା ତ ଜାଣିନି ଯେ ଅଧିକ ବଢ଼ିଛି।
ଡିମାଣ୍ଡ କରୁଛନ୍ତି?
9600 ଟଙ୍କା ନେବେ। କିନ୍ତୁ ପରୀକ୍ଷା ତ ଦେଇ ହେବ, ତା ଆମର ସାର୍ଟିଫିକେଟ୍ଟା ନେଇପାରିବୁ ନାହିଁ। ସେଇ ଫିଜ୍ଟା ବାନ୍ଧିଲା ପରେ ହିଁ ଆମ ସାର୍ଟିଫିକେଟ୍ ନେଇ।
ମୁଁ ବିବେକ ରଞ୍ଜନ, କୋରାପୁଟ ଓକିଲ। ମୁଁ ବର୍ତ୍ତମାନ ଏଇ ପିଲାମାନଙ୍କର ଯେଉଁ ଇଏକୁ ବର୍ତ୍ତମାନ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ତଦାରଖ କଲି ଯେ ଜାଣିବାକୁ ପାଇଲି ଯେ ସେମାନଙ୍କର ସଡ଼ନ୍ ତାଙ୍କର ହେଉଛି ବୃଦ୍ଧି ହେଇଯାଇଛି ତାଙ୍କର ଟ୍ୟୁସନ୍ ଫିସ୍। ତାଙ୍କ କୌଣସି ଫେସିଲିଟି ସେଠି କିଛି ନାହିଁ, ତଥାପି ସେମାନଙ୍କର ହେଉଛି ବୃଦ୍ଧି ହେଇ ଚାଲିଛି। କିନ୍ତୁ ସେମାନେ ସବୁ ନିମ୍ନ ଶ୍ରେଣୀର ଛାତ୍ର, ଇଏ ପରିବାରରୁ ସେମାନେ ଆସିଛନ୍ତି, ତେଣୁକରି ସେମାନେ ସକ୍ଷମ ହେଇପାରୁନାହାନ୍ତି। ବେଳେବେଳେ ସେମାନେ କ'ଣ ହେଇ ଏପରିକି ଦେଖାଯାଉଛି, ସେମାନେ କୃତକାର୍ଯ୍ୟ ହେଲା ପରେ ବି ତାଙ୍କର ପ୍ରମାଣପତ୍ର ମଧ୍ୟ ତାଙ୍କୁ ଦିଆଯାଇ ପାରୁନାହିଁ। ଫଳରେ ସେମାନେ ଉଚ୍ଚଶିକ୍ଷାରୁ ବି ବଞ୍ଚିତ ହେଉଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବାଦ ବି ଯଦି ଆମ୍ବେଦକର କଲେଜରେ ଯଦି ଏମିତି ଯଦି ଛାତ୍ରମାନଙ୍କର ଯଦି ଯେଉଁ ପଇସାଟା ଯଦି ବୃଦ୍ଧି କରାଯିବ, ପିଲାମାନେ ହେଉଛି ଶିକ୍ଷାରୁ ହେଉଛି ବଞ୍ଚିତ ହେବେ। ଏଇଟା ଗୋଟେ କଥା। ଆଉ ଗୋଟେ କଥା ହେଲା ଯେ ସେମାନଙ୍କର ଯେଉଁ ଶିକ୍ଷା, ଯେଉଁ ସୋସାଇଟି, ବର୍ତ୍ତମାନ ଆମର ଶିକ୍ଷା ବିଭାଗ ତା ଉପରେ କୌଣସି ନଜର ରଖୁନାହିଁ। ଫଳରେ ଏଭଳି ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ାକରେ ବିଭିନ୍ନ ପ୍ରକାର ଅନ୍ୟାୟ ଚାଲିଛି ଏବଂ ଛାତ୍ରମାନେ ହେଉଛି ସାମାନ୍ୟ ଶିକ୍ଷାରୁ ବି ବଞ୍ଚିତ ହେଉଛନ୍ତି।